ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଗୋଟେ ଓଡ଼ିଆ ଫିଲ୍ମ ହିଟ୍ ହେବା ପଛରେ ଗୋଟେ ହିରୋର ହାତ ଯେତିକି ଥାଏ, ଗୋଟେ ଭିଲିଆନର ହାତ ମଧ୍ୟ ସେତିକି ପରିମାଣରେ ଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ଭିଲିଆନ ମାନଙ୍କର ଫ୍ୟାମିଲିକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ରହିଛନ୍ତି ହର ପଟ୍ଟନାୟକ। ହର ପଟ୍ଟନାୟକକୁ କିଏ ବା ନ ଜାଣିଛି? ତ ଫ୍ରେଣ୍ଡସ୍, ନିଜ ଆକ୍ଟିଂ ବଳରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ହର ପଟ୍ଟନାୟକ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହର ପଟ୍ଟନାୟକଙ୍କର ଫ୍ୟାମିଲି ଆଲବମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2 ନମ୍ବରରେ ଆସୁଛନ୍ତି ରାଇମୋହନ ପରିଡ଼ା। ରାଇମୋହନକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। 90 ଦଶକ ବା 80 ଦଶକର ବହୁତ ସାରା ଫିଲ୍ମରେ ଆକ୍ଟିଂ କରି ବା ଭିଲିଆନ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବହୁତ ମୋହିଛନ୍ତି ରାଇମୋହନ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଇମୋହନଙ୍କର ଫ୍ୟାମିଲି ଆଲବମ୍। ତାହେଲେ ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଭିଲିଆନ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ଆଗରୁ ମନୋଜ ମିଶ୍ର ହିନ୍ଦୀ ବା ବଲିଉଡ଼ରେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ବବି ମିଶ୍ର। ବବି ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବବି ମିଶ୍ର ଆଗରୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନଜର ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କିଛି ଫିଲ୍ମରେ ହିରୋ ରୋଲ୍ କରିଥିଲେ। କିନ୍ତୁ ଏହାପରେ ସେ ବହୁତ ସାରା ଫିଲ୍ମରେ ଭିଲିଆନ ରୋଲ୍ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 5 ନମ୍ବରରେ ଆସୁଛନ୍ତି ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଫିଲ୍ମରେ ଭିଲିଆନ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତିଛନ୍ତି ପିଣ୍ଟୁ ନନ୍ଦ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପିଣ୍ଟୁ ନନ୍ଦଙ୍କର ଧର୍ମପତ୍ନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି କୁନା ତ୍ରିପାଠୀ। କୁନା ତ୍ରିପାଠୀଙ୍କୁ ଆପଣମାନେ ବହୁତ ସମୟ ନ୍ୟୁଜ୍ ଫ୍ୟୁଜ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, କୁନା ତ୍ରିପାଠୀ ବହୁତ ସାରା ଓଡ଼ିଆ ଫିଲ୍ମରେ ଭିଲିଆନ ରୋଲ୍ କରିଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଇଏ ହେଉଛନ୍ତି କୁନା ତ୍ରିପାଠୀଙ୍କର ଧର୍ମପତ୍ନୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ସମରେଶ। ସମରେଶକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଭିଲିଆନ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବହୁତ ଜିତିଛନ୍ତି ସମରେଶ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମରେଶଙ୍କର ଧର୍ମପତ୍ନୀ। ବର୍ତ୍ତମାନ ସମରେଶ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ହେବ ଦୂରରେ ରହିଥିବାର ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ତ ଶ୍ରୀତମକୁ ତ ଆପଣମାନେ ବହୁତ ଆଗରୁ ନିଶ୍ଚିତ ଭାବରେ ଜାଣିଥିବେ। ଶ୍ରୀତମଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତାଙ୍କର ବହୁତ ସାରା ଫ୍ୟାନ୍ ମଧ୍ୟ ଓଡ଼ିଶାରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀତମଙ୍କର ଧର୍ମପତ୍ନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି କାଳିଚରଣ। କାଳିଚରଣକୁ ତ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଭିଲିଆନ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଗୋଟିଏ ଓଡ଼ିଆ ଧାରାବାହିକରେ ଆକ୍ଟିଂ କରିଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବର ଆସୁଛନ୍ତି ସୁଜିତ ପାଇକରାୟ। ସୁଜିତକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଗତ କିଛି ଦିନ ହେବ ସୁଜିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।